ଇଚ୍ଛା ହଉଛି, ହେଲେ ତୁମେ ଆଜି ଯାଏ ଆଣିଲନି। ଆଜି ଯଦି ବିରିୟାନୀ ନ ଆଣିବ, ମୁଁ ଆଉ ଏ ଘରେ ରହିବିନି, ମୁଁ ମୋ ମା ପାଖକୁ ଚାଲିଯିବି।
ଆଚ୍ଛା, ତୁ ଆଉ ରାଗନି, ମୁଁ ଏବେ ହିଁ ଯାଉଛି। ଯେମିତି ବି ହେଉ ତୋ ପାଇଁ ବିରିୟାନୀ ଆଣିଦେବି।
ଏମିତି କହି କାଉ ଏକ ହୋଟେଲକୁ ଗଲା ଆଉ ବିରିୟାନୀ ଧରି ଘରକୁ ଫେରୁଥିଲା। ରାସ୍ତାରେ ଗୋଟେ ବଡ଼ ଗଛରେ ଏକ ପିଶାଚୀ ଶୋଇଥିଲା। ବିରିୟାନୀ ବାସ୍ନାରେ ତା ନିଦ ଭାଙ୍ଗିଗଲା।
ଆରେ ବାহ, ଏ ଜଙ୍ଗଲକୁ ଆସୁ ଆସୁ କେତେ ବଢିଆ ଗୋଟେ ଖାଇବାର ବାସ୍ନା ପାଇଲି। ଅନେକ ଦିନରୁ ଫଳମୂଳ ଖାଇ ଖାଇ ମୋ ପାଟି ସିଝି ଯାଇଥିଲା। ଯାଏ, ସେ ଚଢ଼େଇ ଧରିଥିବା ଖାଇବା ଖାଇ ମୋ ପେଟ ପୁରାଏ। ଏଇ ଦେଖେ, ମୁଁ ତୋ ପାଇଁ ସବୁଠାରୁ ଦାମୀ ହୋଟେଲରୁ ବିରିୟାନୀ ଆଣିଦେଇଛି। ଏବେ ଆଉ ମୋ ଉପରେ ରାଗନି।
କାଉର ସ୍ତ୍ରୀ ବିରିୟାନୀ ନେବା ସମୟରେ ସେ ପିଶାଚୀ ତାଙ୍କ ଘରକୁ ଚାଲି ଆସିଲା ଆଉ ସବୁ ବିରିୟାନୀ ଖାଇଦେଲା। ଏ କଣ? ଏଇଟା ତ ଗୋଟେ ପିଶାଚୀ। ପିଶାଚୀ ଆମ ଘରକୁ କେମିତି ଆସିଲା? ଆରେ ଶୁଣୁଛ, ଏବେ ଆମର କଣ ହେବ?
ବା ବା, ଖାଇବାଟା ଭାରି ସ୍ୱାଦିଷ୍ଟ ଥିଲା, କିନ୍ତୁ ମୋ ପେଟ ପୁରିଲାନି। ତମେ ମାନେ ଯାଅ, ମୋ ପାଇଁ ପୁଣି ଏମିତି ଖାଇବା ଆଣିଦିଅ। ଆମ ପାଖରେ ଆଉ ବିରିୟାନୀ ନାହିଁ, ଏବେ ତୁମେ ଏଠାରୁ ଯାଅ। ନା, ମୁଁ କୁଆଡ଼େ ବି ଯିବିନି। ତମେ ମାନେ ମତେ ଯଦି ବିରିୟାନୀ ନ ଦେବ, ମୁଁ ଏବେ ତମ ମାନଙ୍କର ବିରିୟାନୀ ବନେଇବି।
ନା ନା, ଆମର କିଛି କ୍ଷତି କରନି, ଆମେ ତୁମକୁ ବିରିୟାନୀ ଆଣିଦେବୁ, ହେଲେ ଆମର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ? କଣ ସର୍ତ୍ତ?
ତୁମେ ଯେତେ କହିବ ଆମେ ତୁମକୁ ସେତିକି ବିରିୟାନୀ ଆଣିଦେବୁ, ହେଲେ ଆମକୁ ତାର ପାଉଣା ଦରକାର। ମାଗଣାରେ କେହି ଆମକୁ ବିରିୟାନୀ ଦେବେନି।
ଏମିତି କଥା? ଆଚ୍ଛା ଠିକ ଅଛି, ଏଇ ନିଅ ଟଙ୍କା। ତମେ ମାନେ ପ୍ରତିଦିନ ମୋ ପାଇଁ ବିରିୟାନୀ କିଣି ଆଣିବ। ମୁଁ ଏଇ ପାଖ ଗଛରେ ରୁହେ, ରାତିରେ ଆସି ମୁଁ ତମ ଘରୁ ବିରିୟାନୀ ଖାଇବି।
ଏମିତି କହି ପିଶାଚୀ ସେଠାରୁ ଚାଲିଗଲା। ଦୁଇ କାଉ ଏତେ ଗୁଡ଼ିଏ ସୁନା ଟଙ୍କା ଦେଖି ଖୁବ୍ ଖୁସି ହେଇଗଲେ। ଆରେ, ଏ ପିଶାଚୀ ତ ଆମକୁ ଧନୀ କରିଦେଲା। ଚାଲ, ଆମେ ସବୁ ସୁନା ଟଙ୍କା ଧରି ଦୂରକୁ ଚାଲିଯିବା ଆଉ ଗୋଟେ ବଡ ଘର କିଣି ଖୁସିରେ ରହିବା।
କିନ୍ତୁ ପିଶାଚୀ ଯଦି ଏକଥା ଜାଣିଯାଏ?
ପିଶାଚୀ ଏକଥା କେମିତି ଜାଣିବ? ସେ ତ ରାତିରେ ଆସିବ। ରାତି ହେବା ଆଗରୁ ଆମେ ଏ ଜଙ୍ଗଲ ଛାଡ଼ି ଚାଲିଯିବା। ସେ ଆମକୁ ଯେତେ ଖୋଜିଲେ ବି ପାଇବନି। ଏମିତି ଯୋଜନା ବନେଇ ଦୁଇ କାଉ ସବୁ ଧନ ସମ୍ପତ୍ତି ଧରି ସେ ଜଙ୍ଗଲ ଛାଡ଼ି ଚାଲିଗଲେ। ରାତି ହେବା ପରେ ପିଶାଚୀ ତାଙ୍କ ଘରକୁ ଆସିଲା। ଦୁଇ କାଉଙ୍କୁ ଘରେ ନ ଦେଖି ପିଶାଚୀ ଅନେକ ରାଗିଗଲା।
ବଦମାସ ପକ୍ଷୀ ଦଳ, ମୋ ସହ ବିଶ୍ୱାସଘାତ କଲ। ଥରେ ମୁଁ ତମମାନଙ୍କୁ ପାଏ, ଜମା ବି ତମମାନଙ୍କୁ ଛାଡ଼ିବିନି। ଭାରି ଭୋକ ଲାଗିଲାଣି, ଏବେ କଣ ଖାଇବି? ଅନ୍ୟ ଚଢ଼େଇମାନଙ୍କ ଘରକୁ ଯାଏ, କିଛି ନା କିଛି ଖାଇବା ପାଇଯିବି।
ଭାତ ଆଉ ମାଛ ତରକାରୀ ତ ହେଇଗଲା। ଯାଏ ସମସ୍ତଙ୍କୁ ଡାକି ଆଣେ, ତାପରେ ଖାଇବା ଖାଇନେବୁ। ଯେମିତି ସେ ଚଢ଼େଇ ରୋଷେଇ ଘରୁ ବାହାରିଗଲା, ପିଶାଚୀ ଶୀଘ୍ର ସବୁ ମାଛ ତରକାରୀ ଖାଇଦେଇ ଚାଲିଗଲା। ଆରେ, ମୁଁ ତ ଏଇଠି ମାଛ ତରକାରୀ ରଖିଥିଲି, ଏବେ କଣ ନାହିଁ? ମତେ ବିଶ୍ୱାସ କର, ମୁଁ ମାଛ ତରକାରୀ ରାନ୍ଧିଥିଲି। କିଏ ଏତେ ଶୀଘ୍ର ମାଛ ତରକାରୀ ଖାଇଦେଲା?
ଝରକା ଖୋଲା ଅଛି, ନିଶ୍ଚୟ ବିଲେଇ ଆସି ମାଛ ତରକାରୀ ଖାଇ ଦେଇଥିବ। ତୁ ଆଉ ଚିନ୍ତା କରନି, ଘରେ ଯାହା ଅଛି ତା ତିଆରି କରିଦେ, ଆମେ ଖାଇନେବା।
ଆଚ୍ଛା ଠିକ ଅଛି, ତୁମେ ଅପେକ୍ଷା କର, ମୁଁ ଆଉ ଥରେ ରୋଷେଇ କରୁଛି।
କାଉମାନଙ୍କୁ ବିଶ୍ୱାସ କରି ମୁଁ ଅନେକ ବଡ଼ ଭୁଲ କରିଛି। ଖାଇବା ଆଶାରେ ମୁଁ ଜମା କରିଥିବା ସବୁ ସୁନା ଟଙ୍କା ତାଙ୍କୁ ଦେଇଦେଲି। ଏବେ ମୁଁ କାହା ଉପରେ ବି ବିଶ୍ୱାସ କରିବିନି, କାହାକୁ ବି ଶାନ୍ତିରେ ଶୋଇବାକୁ ଦେବିନି। ମୁଁ ପ୍ରତିଶୋଧ ନେବି। ଚଢ଼େଇମାନେ ରୋଷେଇ କରିଥିବା ସବୁ ଖାଇବା ମୁଁ ଖାଇଦେବି। ହା ହା ହା।
ଏମିତି କହି ପିଶାଚୀ ଅଧ ରାତିରେ ସମସ୍ତଙ୍କ ଘର ଉପରକୁ ପଥର ଫିଙ୍ଗିଲା। କେହି ବି ଶାନ୍ତିରେ ଶୋଇପାରିଲେନି। ପରଦିନ ସକାଳେ ଆସୁ ଆସୁ ଏତେ ଡେରି କରିଦେଲ ଯେ? କହନା ଚଢ଼େଇ, କାଲି ରାତି କିଏ ଆମ ଘର ଉପରକୁ ପଥର ଫିଙ୍ଗୁଥିଲା କେଜାଣି। ରାତି ସାରା ମୁଁ ଶୋଇନି, ସକାଳେ ଟିକେ ଆଖି ଲାଗି ଯାଇଥିଲା। ଏ ତୁମେ କଣ କହୁଛ ମିଟୁ ଭଉଣୀ? ଗତ ରାତି ଆମ ଘର ଉପରେ ବି ଶବ୍ଦ ହେଉଥିଲା। କିଏ ସମସ୍ତଙ୍କ ଘର ଉପରେ ଏମିତି ପଥର ଫିଙ୍ଗୁଥିଲା? ଆଜି ରାତି ମୁଁ ଶୋଇବିନି। ଯଦି ସେ ପୁଣି ଆସେ, ମୁଁ ତାକୁ ନିଶ୍ଚୟ ଧରିବି। ଏମିତି କଥା ହେଇ ସେମାନେ ନିଜ ନିଜ ଘରକୁ ଚାଲିଗଲେ। ରାତି ହେବା ପରେ ପିଶାଚୀ ପୁଣି ଆସିଲା ଆଉ ସମସ୍ତଙ୍କ ଘର ଉପରେ ପଥର ଫିଙ୍ଗିଲା। ସଙ୍ଗେ ସଙ୍ଗେ ମା ଚଢ଼େଇ ଘର ଭିତରୁ ବାହାରି ଆସିଲା। ପିଶାଚୀ ଚଢ଼େଇକୁ ଦେଖି ସେଠାରୁ ଚାଲିଗଲା। ହେଲେ ମା ଚଢ଼େଇ ପିଶାଚୀକୁ ଦେଖିନେଲା। ଇ କଣ? ଏଇଟା ତ ଗୋଟେ ପିଶାଚୀ। ତା ମାନେ ପିଶାଚୀ ଆମକୁ ହଇରାଣ କରୁଥିଲା। ସକାଳ ହେଉ, ମୁଁ ଶୀଘ୍ର ସମସ୍ତଙ୍କୁ ଏକଥା କହିଦେବି। ଆରେ ଚଢ଼େଇ, ତୁ ଏସବୁ କଣ କହୁଛୁ? ଆମ ଜଙ୍ଗଲକୁ ପିଶାଚୀ ଚାଲି ଆସିଛି। ହେଲେ ଆମେ ତ ତାର କିଛି କ୍ଷତି କରିନାହାନ୍ତି। ସେ କଣ ପାଇଁ ଆମକୁ ଏମିତି ହଇରାଣ କରୁଛି? ମୁଁ ଏଇ ଜଙ୍ଗଲରେ ଆଉ ରହିବିନି। ଆଜି ହିଁ ଜଙ୍ଗଲ ଛାଡି ଚାଲିଯିବି। ତମେ ମାନେ ବି ଶୀଘ୍ର ଏଇ ଜଙ୍ଗଲ ଛାଡି ଚାଲିଯାଅ। ଆରେ, ଏ ଜଙ୍ଗଲ ଆମ ଘର। ଆମ ଘର ଛାଡି ଆମେ ଯିବା କୁଆଡେ? ସମସ୍ୟାକୁ ନ ଡରି ତାର ସାମ୍ନା କଲେ ଆମେ ନିଶ୍ଚୟ ତାର ସମାଧାନ କରିପାରିବା। କେହି ବି ଚିନ୍ତା କରନି, ମୋ ପାଖରେ ଏକ ଉପାୟ ଅଛି। ମୁଁ ଯେମିତି କହୁଛି, ତମେ ମାନେ ସେମିତି କର। ଏମିତି ସବୁ ଚଢ଼େଇ ଯୋଜନା ବନେଇଲେ। ରାତି ହେବା ପରେ ପିଶାଚୀ ପୁଣି ଆସିଲା। ସେତେବେଳେ ମା ଚଢ଼େଇ ତା ପାଖକୁ ଗଲା। ମୁଁ ଜାଣେ ପିଶାଚୀ, ତୁମେ ରାତିରେ ଜଙ୍ଗଲର ଚଢ଼େଇମାନଙ୍କୁ ହଇରାଣ କରୁଛ। ତୁମର ସେ କାମ ପାଇଁ ମୁଁ ବହୁତ ଖୁସି, କାହିଁକି ନା ତୁମ ପରି ଏ ଜଙ୍ଗଲର ଚଢ଼େଇମାନେ ମୋର ବି ଶତ୍ରୁ। ମୁଁ ବି ତୁମ ସହ ମିଶି ଏଇ ଚଢ଼େଇମାନଙ୍କୁ ହଇରାଣ କରିବାକୁ ଚାହୁଁଛି।
ଆଚ୍ଛା, ତୁ ତାହେଲେ ମୋ ସହ ମିଶି ଏ ଚଢ଼େଇମାନଙ୍କୁ ହଇରାଣ କରିବାକୁ ଚାହୁଁଛୁ। ତେବେ ଠିକ ଅଛି, ଏଇ ପଥର ନେ ଆଉ ଯା, ଚଢ଼େଇମାନଙ୍କ ଘର ଉପରେ ଫିଙ୍ଗି ତାଙ୍କ ନିଦ ଭାଙ୍ଗିବୁ।
ପିଶାଚୀ, ମୁଁ ଗୋଟେ କଥା ଭାବୁଥିଲି। ମୁଁ ଘର ତିଆରି କରି ଜାଣିଛି। ମୁଁ ଡଙ୍ଗାରେ ଗୋଟେ ସୁନ୍ଦର ଘର ତିଆରି କରିଦେବି। ଆମେ ଦୁଇ ଜଣ ସେ ଡଙ୍ଗା ଘରେ ରହିବା ଆଉ ରାତିରେ ଆସି ଚଢ଼େଇମାନଙ୍କୁ ହଇରାଣ କରିବା। ସେମିତିରେ କେହି ବି ଆମକୁ ଧରି ପାରିବେନି।
ବାহ, ତୁ ତ ବଢ଼ିଆ କଥାଟି କହିଲୁ। ତେବେ ଠିକ ଅଛି, ମୁଁ କାଲି ପୁଣି ଆସିବି। ମୋ ପାଇଁ ଗୋଟେ ଡଙ୍ଗା ଘର କରି ରଖିଥିବୁ।
ଏମିତି କହି ପିଶାଚୀ ସେଠାରୁ ଚାଲିଗଲା। ପରଦିନ ସକାଳେ ସବୁ ଚଢ଼େଇ ମିଶି ଗୋଟେ ସୁନ୍ଦର ଡଙ୍ଗା ଘର ତିଆରି କଲେ। ସବୁ ଚଢ଼େଇ ଗଙ୍ଗା ଜଳ ଧରି ଲୁଚି ରହିଲେ। ରାତି ହେବା ପରେ ପିଶାଚୀ ସେଠାକୁ ଆସିଲା।
ଆରେ ବାহ ଚଢ଼େଇ, ତୁ ତ ବହୁତ ସୁନ୍ଦର ଗୋଟେ ଘର ତିଆରି କରିଛୁ। ମୁଁ ଭିତରୁ ଥରେ ଦେଖି ଆସେ।
ହଁ ପିଶାଚୀ, ମୁଁ ବାହାର ଅପେକ୍ଷା ମୋ ଘର ଭିତରଟି ଆହୁରି ସୁନ୍ଦର କରିଛି। ତୁମେ ଭିତରକୁ ଯାଅ। ଯେମିତି ପିଶାଚୀ ଡଙ୍ଗା ଘର ଭିତରକୁ ଗଲା, ସଙ୍ଗେ ସଙ୍ଗେ ମା ଚଢ଼େଇ ଘରକୁ ବାହାର ପଟୁ ବନ୍ଦ କରିଦେଲା। ତାପରେ ସବୁ ଚଢ଼େଇ ବାହାରି ଡଙ୍ଗା ଘରର ଚାରିପାଖରେ ଗଙ୍ଗା ଜଳ ଛିଞ୍ଚି ଦେଲେ। ପିଶାଚୀ ଘର ଭିତରୁ ବାହାରି ପାରିଲାନି। ସବୁ ଚଢ଼େଇ ମିଶି ଡଙ୍ଗା ଘରକୁ ନଦୀରେ ଭସେଇ ଦେଲେ। ଯା ହଉ ଚଢ଼େଇ, ତୋ ବୁଦ୍ଧି ପାଇଁ ଆମେ ସେ ଦୁଷ୍ଟ ପିଶାଚୀ ପାଖରୁ ରକ୍ଷା ପାଇଗଲେ।
ଏମାନେ ବି ମତେ ଧୋକା ଦେଲେ। ଛାଡ଼ିବିନି, ମୁଁ କାହାକୁ ବି ଛାଡ଼ିବିନି।
ଏମିତି ପିଶାଚୀ ଚିତ୍କାର କରୁଥିଲା। ଧୀରେ ଧୀରେ ଡଙ୍ଗା ଘର ଭାସି ଭାସି ଅନେକ ଦୂରକୁ ଚାଲିଗଲା। ଦିନେ ରାତିରେ ସେ ଗୋଟେ କୂଳରେ ଲାଗିଲା। ସେଇ କୂଳ ପାଖରେ ଦୁଇ କାଉ ଗୋଟେ ବଡ଼ ଘର କରି ରହୁଥିଲେ। ସେମାନେ ଡଙ୍ଗା ଘରକୁ ଦେଖି ତା ପାଖକୁ ଗଲେ। ଏ କଣ? ଏ ଡଙ୍ଗା ଘର ଆଖପାଖରେ କେହି ବି ନାହାନ୍ତି। ଏ ଡଙ୍ଗା ଘର ଏଠାକୁ କେମିତି ଆସିଲା?
ନିଶ୍ଚୟ ଏ ଡଙ୍ଗା ଘର ଭିତରେ ଅନେକ ସୁନା ଗହଣା ଥିବ। ରହ, ମୁଁ ଏବେ ଡଙ୍ଗା ଘରକୁ ଖୋଲୁଛି।
ଏ କଣ? ପିଶାଚୀ, ଆରେ ତୁମେ କଣ କଲ? ଲୋଭରେ ପଡି ବିପଦକୁ ଡାକି ଆଣିଲ।
ଆଚ୍ଛା, ତମେ ମାନେ ତାହେଲେ ଏଇଠି ରହୁଛ। ଏବେ ଧରା ପଡ଼ିଲ। ମୁଁ ତମ ମାନଙ୍କୁ ଛାଡ଼ିବିନି। ଆରେ ଦେଖୁଛୁ କଣ? ବଞ୍ଚିବାକୁ ଯଦି ଚାହୁଁଛୁ, ଶୀଘ୍ର ଶୀଘ୍ର ଉଡୁ।